ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। ଯଦି ଆପଣ 2025 ମସିହାରେ ଭାରତୀୟ ସେନାରେ ଯୋଗ ଦେଇ ଭାରତ ମାର ସେବା କରିବା ପାଇଁ ଚାହୁଁଛନ୍ତି, ସାଙ୍ଗମାନେ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଟେରିଟୋରିଆଲ ଆର୍ମିରେ ନିଯୁକ୍ତି 2025। ଏହି ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଖବର ବ୍ରିଫ୍ ସମରାଇଜ୍ କରିକି ଆପଣଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ସାଙ୍ଗମାନେ। Territorial Army Officer Recruitment 2025, apply online for 19 post. ଟେରିଟୋରିଆଲ୍ army officer ନିଯୁକ୍ତି 2025, 19ଟି ପୋଷ୍ଟ ପାଇଁ ଅନଲାଇନ୍ରେ ଆବେଦନ କରନ୍ତୁ। ସାଙ୍ଗମାନେ, ଟୋଟାଲ ପୋଷ୍ଟ ହେଉଛି 19ଟା ଆଉ ଫର୍ମ ଅନଲାଇନ୍ ଭରା ହେବ। 19ଟି ପଦବୀ ପାଇଁ ଭାରତୀୟ ଟେରିଟୋରିଆଲ ଆର୍ମି ନିଯୁକ୍ତି 2025। ଯେକୌଣସି ସ୍ନାତକ ଡିଗ୍ରୀ ସହିତ ପ୍ରାର୍ଥୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 12/5/2025ରେ ଖୋଲିବ। 12 ମେରେ ସାଇଟ୍ ଆକ୍ଟିଭେଟ୍ ହେବ ଆଉ 10 ଜୁନ୍ 2025ରେ ବନ୍ଦ ହେବ। ପ୍ରାର୍ଥୀମାନେ ଟେରିଟୋରିଆଲ ଆର୍ମିର ୱେବସାଇଟ୍ ମାଧ୍ୟମରେ ଯାଇ ଅନଲାଇନ୍ରେ ଫର୍ମ ଆବେଦନ କରିପାରିବେ। ସାଙ୍ଗମାନେ, ଏଇଟା ଆପଣ ଦେଖିପାରୁଥିବେ, ଅଫିସିଆଲି ପୋଷ୍ଟ ହେଇଥିଲା 5 ତାରିଖରେ ଆଉ ଟୋଟାଲ ସିଟ୍ ହେଉଛି 19ଟା। ଯଦି ଆପଣ ଗ୍ରାଜୁଏଟ୍, BA, BSc, BCom, BTech, କୌଣସି ବି ଗ୍ରାଜୁଏଟ୍ ପାସ୍ ଆଉଟ୍, ତାହେଲେ ୟା ପାଇଁ ଏଲିଜିବଲ୍। ଏବେ ବ୍ରିଫ୍ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। The Territorial Army has announced a notification for the recruitment of officer vacancy. Eligible candidate who are interested in the vacancy details and complete all eligibility criteria can read the notification and apply online. ସାଙ୍ଗମାନେ, ଯଦି ଆପଣ ଇଚ୍ଛୁକ ଆଉ ଗ୍ରାଜୁଏଟ୍ ଆଉ ଭାରତ ମାର ସେବା କରିବା ପାଇଁ ଚାହୁଁଛନ୍ତି ଭାରତୀୟ ସେନାରେ ଯୋଗ ଦେଇ, ତାହେଲେ ଜଲ୍ଦି ଯାଇ ଫର୍ମ ଭରନ୍ତୁ। ଆଉ ଏବେ ଆପଣଙ୍କୁ ବୟସ ବିଷୟରେ କହିଦେଉଛି ସାଙ୍ଗମାନେ। ଏଜ୍ର କଟଅଫ୍ଟା ନିଆଯାଇଛି 10 ଜୁନ୍ 2025। ତା ସୁଦ୍ଧା, ଏଇ ତାରିଖ ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 42 ବର୍ଷ। ଏଥିରେ ବି ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ ସାଙ୍ଗମାନେ। ଠିକ୍ ଅଛି, ଆଉ ଜଲ୍ଦି ଯାଇ ଫର୍ମ ଭରି ନେବେ ସାଙ୍ଗମାନେ। ଏବେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ବିଷୟରେ କହୁଛି ସାଙ୍ଗମାନେ। ଟୋଟାଲ୍ ଆପ୍ଲିକେସନ୍ ଫି ଅଛି 500 ଟଙ୍କା ସମସ୍ତଙ୍କ ପାଇଁ। SC, ST, general, OBC ସମସ୍ତେ 500 ଟଙ୍କାର ଫିସ୍ ଦେବେ। ଆଉ କ୍ୱାଲିଫିକେସନ୍ ଗ୍ରାଜୁଏଟ୍, ଯେକୌଣସିଥିରେ ଆପଣ graduate pass out, science, arts, commerce, BTech ସବୁ ୟା ପାଇଁ ଏଲିଜିବଲ୍। ଏବେ ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କହୁଛି ଆପଣଙ୍କୁ ସାଙ୍ଗମାନେ। ଫର୍ମ 12 ମେରେ ଆକ୍ଟିଭେଟ୍ ହେବ ସାଇଟ୍ ଆଉ 12 ମେରୁ ଫର୍ମ ଭରା ହେବ। ଆଉ ଫର୍ମ ଭରିବାର ଶେଷ ତାରିଖ ହେଉଛି 10 ଜୁନ୍ 2025। ଆଉ ସାଙ୍ଗମାନେ, ଆପଣଙ୍କର ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର ହେଇଯାଇଛି। 20 ଜୁଲାଇ 2025ରେ ଆପଣଙ୍କର ଏକ୍ଜାମ୍ ହେବ। ସାଙ୍ଗମାନେ, ଡେଟ୍ ସବୁ ଡିକ୍ଲେୟାର ହେଇଯାଇଛି। ଆଉ ଯଦି ଇଚ୍ଛୁକ, ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଯାଇ ଫର୍ମ ଭରି ନିଅନ୍ତୁ। ଦରମା କେତେ ମିଳିବ ସାଙ୍ଗମାନେ? ସାଙ୍ଗମାନେ, ଆପଣ ପ୍ରଥମେ ଜଣେ ଲେଫ୍ଟନାଣ୍ଟ ହିସାବରେ ଜଏନିଂ କରିବେ, ଯେଉଁଥିରେ କି ଆପଣଙ୍କର ଦରମା 56,100ରୁ 1,77,500 ଟଙ୍କା ଆପଣଙ୍କର ବେସିକ୍ ରହିବ। ଆଉ ତାପରେ ଆପଣ ପ୍ରମୋସନ୍ ହେବେ କ୍ୟାପ୍ଟେନକୁ, ତାପରେ ମେଜର, ତାପରେ ଲେଫ୍ଟନାଣ୍ଟ କର୍ଣ୍ଣେଲ, ତାପରେ କର୍ଣ୍ଣେଲ, ତାପରେ ବ୍ରିଗେଡ଼ିୟର ଯାଏଁ ପ୍ରମୋସନ୍ ଅଛି। ସାଙ୍ଗମାନେ, ଦରମା ବଢ଼ିଆ ଅଛି। ଆଉ ଦରମାର କଥା ନାହିଁ, ଆପଣ ଭାରତ ମାର ସେବା କରିବା ପାଇଁ ଚାହୁଁଛନ୍ତି, ଭାରତୀୟ ସେନାରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଗୋଟେ ସୁଯୋଗ। ଜଲ୍ଦି ଯାଇ ଫର୍ମ ଭରନ୍ତୁ। ଆଉ ଏବେ ଆପଣଙ୍କୁ ପୋଷ୍ଟ ବିଷୟରେ ଆଉ ଥରେ ଜଣାଇ ଦେଉଛି। ଟେରିଟୋରିଆଲ ଆର୍ମି officer total seat 19ଟା, 18ଟା ପୁରୁଷଙ୍କ ପାଇଁ, ଗୋଟିଏ ମହିଳାଙ୍କ ପାଇଁ। Interested candidate can read the full notification before apply online. ସାଙ୍ଗମାନେ, ଯାହା ଇମ୍ପୋର୍ଟାଣ୍ଟ କଥା ଥିଲା, ପଏଣ୍ଟ ତିକ ମୁଁ ଆପଣଙ୍କୁ ସର୍ଟ ସମରାଇଜ୍ରେ ଜଣାଇଦେଲି। ଆଉ ଫର୍ମ ଭରିବା ପୂର୍ବରୁ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ଟିକେ ପଢ଼ି ନେବେ ଆଉ ଜଲ୍ଦି ଯାଇ ଫର୍ମ ଭରିବେ। ଭାରତୀୟ ସେନାରେ ଯୋଗ ଦେଇ ଭାରତ ମାର ସେବା କରିବେ। ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର କୌଣସି ଡାଉଟ୍ ଅଛି ଯଦି ଏଇ ଫର୍ମ ଭରିବାରେ, ମୋତେ କମେଣ୍ଟରେ ପଚାରିଲେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବି। ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ଯେଉଁମାନେ ଗ୍ରାଜୁଏଟ୍ ପାସ୍ ଆଉଟ୍ ଆଉ ଆର୍ମିରେ ଯୋଗ ଦେଇ ଭାରତ ମାର ସେବା କରିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, world affair ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ହିନ୍ଦ।